ଗୁଡ୍ ଇଭିନିଂ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇ ଇଭିନିଂ ଆୱାରରୁ ଷ୍ଟାର୍ଟ ହେଇଛି। ଇଏ ଆମର ଏବେ ଶୋଇକି ଉଠିକି ଏମିତି ବସିଛନ୍ତି। କ'ଣ ପାଇଁ ଶୋଇଛ? ବସିଛନ୍ତି। ଆଉ ଏବେ ବର୍ତ୍ତମାନ ଆସିବାକୁ ଯାଉଛନ୍ତି ଆମ ଘରକୁ ଗେଷ୍ଟ। କନ୍ୟା ଡାକିବାର ଯେଉଁ ରସମଟା ଆଜି ଗୋଟେ ଆମ ଘରେ ହେବ, ତ ଆସିବେ ଆଜି ଆମର ଭଉଣୀ, ମାନେ ମୋ ଭଉଣୀ ହରିକା ସବୁ ଆସିବେ ଆଜି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯାଆନ୍ତୁ, ଆପଣ କାମ କରନ୍ତୁ, ବ୍ୟବସ୍ଥା ଚିକେନ୍ ଫିକେନ୍ ଆଣିକି ଦିଅନ୍ତୁ। ମାନେ ଏବେ ହେବ ଆମର ଦହି ସରବତ। ଏଇଟା ମୁଁ ନିଜେ ଘରେ ତିଆରି କରିଛି ଦହି। ପିଉ ଫଟେଇ ଦେଇଛି। ତ ଆଜି ଦହି ସରବତ ଆମର ଆଜି ହେବ କୁଣିଆଙ୍କ ପାଇଁ। ତାପରେ ଏପଟେ ଆମର ଚାହା ବସିଲା। ଏଠି ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ପିଆଜ ଆମର କଟା ହେଇଯାଇଛି, ଯେଉଁଟା ସବୁ ଛଣା ହେବ। ତା ସହିତ ଏଠି ପୋଦିନା ପତ୍ର, ଏପଟେ ମୁଁ ଅଦା ରସୁଣ ପେଷ୍ଟ ବାଟି ଦେଇଛି। କାମ ଷ୍ଟାର୍ଟ କରୁ କରୁ ଝାଳ ବାହାରିଲାଣି, କିଛି ହେଇନି ଏପର୍ଯ୍ୟନ୍ତ। ଓହୋ, ବଢ଼ିଆ ଥଣ୍ଡା ପବନ ଦେଉଛି। ଚାଲନ୍ତୁ, ବିରିୟାନୀ ପାଇଁ ପ୍ରିପାରେସନ୍ କରିବା। କିଏ ଆସି ଯାଇଛନ୍ତି? ମାମା ରିଭିଲ୍ କରିଦଉ ମୁହଁଟା ଟିକେ। ମାମନକୁ ଆଜି ସଜ କରୁଛି କିଏ? ତ ମାଉସୀ ହେଇଛି। ଇଏ ଭେଣେଇ ଭାଇ ଆମର କ'ଣ ବସିକି ମୋବାଇଲ କେଞ୍ଚୁଛନ୍ତି। ଆମର ରେଡ଼ି ହେଇଗଲା। ଏଇଠି ମୁଁ କ୍ଷୀର ବସେଇଛି, ଏଥିରେ ମୁଁ ଦହି କରିବି। ଦହି ଯେହେତୁ ସରିଯାଇଛି, ଏଥିରେ ମୋର ଚାଉଳ ବସିଗଲାଣି ଆଣ୍ଡ ଚିକେନ୍ ମୋର ଫିନିଶ୍ଡ। ଏମିତି ସବୁ ଚାଲିଛି। ଆଉ ଏମିତି ମାମା ଆସିଯାଇଛି, ଖାଲି ପୂଜା ଆସିବ। ପୂଜାର ହିଁ ବାହାଘର, ତ ସିଏ ହିଁ ଆସୁଛି, ମାନେ କନ୍ୟା ଇଏରେ। ମାମା ଯେହେତୁ ଯାଇଥିଲେ, ଇଏ ଯାଇଥିଲେ ଯେହେତୁ ପିଉ ଜଲ୍ଦି ତରତର କରି ମାମନକୁ ନେଇ ପଳେଇ ଆସିଛି। ତ ପୂଜା ଏବେ ଆସୁଛି, ଆସୁ, ତାପରେ ପୁଣି ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରୁଛି। ଆଉ ଗଲେ ଗୁଡୁ, ଟିକେ କହ ପୂଜା ମାଉସୀ ଆସିଲା ବୋଲି। ଆଉ କିଏ ଆସୁଛନ୍ତି? ପୂଜା ମାଉସୀ, ମାମନ ଆଉ ବର୍ଷା ନାନା ଆସିଗଲେ। ଆଉ ଆମର ପୂଜା ଦିଦିଙ୍କର ବାହାଘର ତ ପୂଜା ଦିଦି କୋଉନ 26 ତାରିଖ ବା, 26 ତାରିଖ। ହଉ, ପୂଜା ଦିଦି ଆସିଗଲେ। ବିରିୟାନୀର ଲୁକ୍ଟା କ'ଣ କେମିତି ହେଇଛି ବିରିୟାନୀ। ଏଇଟା ପୂଜା ଦି ପାଇଁ, ସେ ଯେହେତୁ ଭେଜ୍ ନନଭେଜ୍ ଖାଇବ, ତ ନନଭେଜ୍। ଏଟା ଦହି ମାଛ, ଏଇଟା ମାମାର ପ୍ଲେଟ୍, ପୂଜା ଦିର ମେନୁ, ଆଉ ଏଇଟା ମାମା ଦିର ମେନୁ। ଆଉ ଇଏ ତା ମଝିରେ ବସିଛି। ଆଉ ଏ କ'ଣ ଭେଣେଇ ଆସି ଆଡ଼୍ ହେଇଗଲେ ଶାଳୀମାନଙ୍କ ସହିତ। ଥମ୍ବନେଲ୍।
ମୋର ପୂଜା ମାଉସୀର ବାହାଘର ତ ଆଜି ତାଙ୍କର ଗୋଟେ ବାହାଘର ଅଛି ତାଙ୍କର। ଦେଖନ୍ତୁ ଇଏ।
କ'ଣ ଚିପିଲା ବେଳେ ଏପଟୁ ବାହାରି ଯାଉଛି।
ଆଉ ଏବେ ପୂଜା ମାଉସୀ ଲଗାଉଛନ୍ତି।
ଦେଲ ସେ ଆଉ ଗୋଟେ କ'ଣ ଅଛି ଦେଲ ନା ପିଉ ଗ୍ଲାସଟା, ପାଣି ପିଆ ଗ୍ଲାସ।
ତମର ନାହିଁ।
ଏ ଦଉନୁ, ସେ ସେଇ କଣ ଟିକେ ଦଉ, ଲଗେଇଦେବେ ଦେ ଲାଗିଛି ଦେ ଆଉ।
ତାପରେ ଆଉ ଗୋଟେ ଦଉନ ଗୋଟେ। ଯାଇଛି।
ଅଭିରୂପା, ତା ଦେହରେ ପଡ଼ିବ।
ଏ ତାଟିଆ ଲୁଚେଇଛୁ, ମତେ ନା ପାଟି କରିବ, ନହେଲେ କହିବ କଣ ନା ଆଇଲା।
ଏଇବା ମୁଁ ନେଇଯାଇଛି, ଏଥିରେ ହେଲା, ଏଥିରେ ହେଲା।
କହିବ ଏଇଟା।
ଏଥିରେ ପା ହେଲା। ପୂଜା ମାଉସୀ କହିଲେ ସେଥିରେ କରିବନି, ଏଥିରେ କରିବ। ସେ ମନା କଲି, ମୁଁ କଣ କରିବି କହୁନୁ?
କାହିଁକି ମତେ କାହିଁ ଦଉଛୁ ତୁ? ଯୋଉ ଦଉନୁ।
ମୁଁ ବିନ୍ଦି ଲଗେଇଦେବି ତାହେଲେ, ହେଲା।
ବିନ୍ଦି?
ହଁ, ବିନ୍ଦି ବିନ୍ଦି।
ବିଣ୍ଡି।
ଦେଖ, ସିଏ ତ ମାମା ସାଙ୍ଗେ ରହି ରହି ପୁରା ଦେଖାଅ ବ୍ଲଗ ଇଏ ହେଇଗଲାଣି।
ଲଗା, ଲଗା। ସିଏ ବ୍ଲଗିଂ କରିବ, ବ୍ଲଗିଂ ତ କଲାଣି। ଆଉ ସିଏ ଯୁଆଡ଼େ ଯାଉ, ଯୋଉ ଜାଗାଟା ଯଦି ମୁଁ ଛାଡ଼ିଦେବି, ତ ମାମା ଏଇ ଜାଗାଟା କଣ ଛାଡ଼ିଦେଲୁ କହିଲୁ ନାହିଁ।
ମନ ହଁ।
ହଉ।
ଆଉ।
ସେ କରୁ।
ରୂପାରିକି ଆଉ ଫୁଲ ଆସିଲାନି, କରିଦେଇଛି।
ଦେଖ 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 ଦେଖ, ମତେ ତ ଟିକେ କରିବୁ ରେ।
ନେ, ତୁ ତାର ଯେତେ କହୁଛୁ କର।
ଚିତ୍ର ବିଚିତ୍ର ସବୁ କରିଦେ।
ସୀତା ଗାର ଉପରେ ବି ଗାର ପକେଇଛି।
ମାମା, ଦେଖ ତ ଗୋଡ଼।
ହେ ନାରେ, ମୁଁ କେବେ, ମୁଁ ତ ବର୍ଷେ 2 ବର୍ଷ ହେଲାଣି ଲଗେଇନି।
ସିଏ ଲଗେଇବ।
ମାମା ଯେତେବେଳେ ବାହା ଫେଣେ ସ୍ପେଶାଲ ହେଇଯିବ, ତମ ଘରକୁ ଆସିବ, ଫେଣେ ମୁଁ ବାହା ହେଇଯାଇଥିବି, ମୋ ଘରକୁ ଯିବ, ତାର ବଢିଗଲା। ସଇଲା।
ମୁଁ ତ ଫ୍ରେଣ୍ଡ, ଏବେ ମୁଁ ମୋ ମାଉସୀର ଲଗେଇ ଦଉଛି।
ଏବେ ମୁଁ ମୋ ମାଉସୀର ଲଗେଇ ଦଉଛି।
ଅଳତା ଏବେ ମୁଁ
ଫ୍ରେଞ୍ଚ ଅବିକା ଅନେଇ ବସୁଛନ୍ତି।
ଫ୍ରେଞ୍ଚ ଇଏ।
ଫ୍ରେଞ୍ଚ।
ଦେଖନ୍ତୁ।
ଦେଖନ୍ତୁ ଫ୍ରେଞ୍ଚ।
ଦେଖନ୍ତୁ, ଏବେ ମୋ ମାଉସୀକି ମୁଁ ଅଳତା ଲଗେଇଦେବି। ଏଇଟା ଗୋଟେ ସ୍କୁଲକୁ ଯିବ, ହେଲା।
ସ୍କୁଲ ଯିବ, ସସୁରାଲ।
ରୂପାଲି ତମ ଝିଅ ସୀମା।
କାର୍ଟୁନ ଗୋଟେ ସେ।
ମୁଁ କଣ କାର୍ଟୁନ? ମୁଁ କଣ ଭିଡିଓ କରୁଛି ତାକୁ ବ୍ଲଗରେ?
ହଁ, ସେତିକି ଥା, ତୁ ତ ନିଜ ଗୋଡ଼ରେ ଲଗେଇଦେ।
ଆରେ, ଗୋଟେ ଦେଖା।
ହଁ, ରେଖା।
ହଉ, ଛାଡ଼।
ରେଖା କୋଉଠି?